ଭାଇ ସାଙ୍ଗମାନେ ସକାଳୁ ସକାଳୁ ରେଡ଼ି ହେଇଯାଇଛନ୍ତି ଭାଇ ଡ୍ୟୁଟି ଯିବା ପାଇଁ। ଆରେ, ତମର ମୋର ମ୍ୟାଚିଂ ମ୍ୟାଚିଂ ହେଇଯାଇଛି।
ଯାଉଛି।
ଯାଉଛ? ହଉ। ହଉ, ଯିବା, ଭାଇଙ୍କୁ ଛାଡ଼ି ଦେଇକି ଆସିବା। ବାଏ। କ'ଣ ପଳେଇବି? ଘରକୁ ପଳେଇବି, ତମ ସାଙ୍ଗେ ଯିବି। ତ ଭାଇ ପଳେଇଛନ୍ତି। ମୁଁ ତ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଗାଧେଇକି ଆସିଲି ଜଷ୍ଟ। ୟସ୍ ବି ଶୋଇଛି। ତ ୟସ୍ର ଏଇନା ଗଲେ ଉଠିବ ସିଏ, ତାର ଡାଇପର୍ ଚେଞ୍ଜ ହେବ, ତାର କେତେ କାମ। ସମୟ ମିଳିଲେ ମୁଁ ଟିକେ ରେଡ଼ି ହେବି। ଛାଡ଼ିବାକୁ ଆସିଥିଲି ଭାଇଙ୍କୁ, ଆଉ ଟିକେ ଖରା ବି ଖାଇକି ଯିବି ହେରି। ଆଉ ଆଜି ଆଉ ରୋଷେଇ କିଛି କରିନି, ଦେଖିବା ସୁବିଧା ହେବ ଯଦି କରିବି। ସକାଳୁ ଉଠେଇଲାନି, କାଲି ରାତିରେ ପୁଅ ଜମାରୁ ବି ଶୁଆଇ ଦେଲାନି କି ନିଜେ ଶୋଇଲାନି। ତ ଏମିତି ଚାଲିଛି। ଆଉ ସେ ପର୍ଯ୍ୟନ୍ତ ବି ଶୋଇଛି। କାଲି ରାତିରେ ସେ ଜମାରୁ ବି ଶୋଇଲାନି, ସେଥିପାଇଁ ସକାଳୁ ଏତେ ସମୟ ଯାଏଁ ଶୋଇଛି। ଆସିକି 9:30 ହେଲାଣି। ଆଉ ମୁଁ ଏଇଠି ଖାଇବାକୁ ବସିଛି କ୍ଷୀର ଆଉ ବିସ୍କେଟ୍। ଆଉ କ୍ଷୀର ବିସ୍କେଟ୍ ଖାଇକି ୟସ୍ର ସିଝା ବନେଇବି। ମୋତେ ବି ଖାଲି ନିଦ ନିଦ ଲାଗୁଛି। ସେ ଯେଉଁ ଶୋଇଲାନି, ଆମେ ବି ଶୋଇପାରିଲୁନି। ଏମିତିକା ଚାଲିଛି ଏବେ। କେତେବେଳେ ସେ ଶୋଇବ, କେତେବେଳେ ଉଠିବ, କିଛି ଠିକ୍ ଠିକଣା ନାହିଁ। ନିଦ ବି ଆମର ପୁରା ହେଇପାରୁନି। ହଉ, ନେକ୍ସଟ କ'ଣ ହେଲା ଦେଖେଇବି। କିଏ କିରେ, କାହା ନିଦ ଭାଙ୍ଗିଗଲା କି? ମୋ ଧନଟାର ନିଦ ଭାଙ୍ଗିଗଲା, ଉଠିଗଲା। Good morning Yash, good morning. ନିଦ ଭାଙ୍ଗିଲା, ବୁଲିବାକୁ ଯିବ ବାହାରକୁ, ଖରା ଖାଇବାକୁ। ୟସ୍। ତ ୟସ୍ ଏଇଠି ଉଠି ଯାଇଛି, ୟସ୍ ଏଇଠି ଉଠି ଯାଇଛି। ସକାଳ ହେଲା, ତମର ନିଦ ଭାଙ୍ଗିଲା? ହୁଁ। ସେ କହୁଛି ମୁଁ ଫୋନ୍କୁ ନେଇଯିବି, ସେ କହୁଛି ମୁଁ ଫୋନ୍ ଧରିବି। ନା, ୟସ୍କୁ ଫୋନ୍ ଦିଆ ହଉନି, ୟସ୍କୁ ଫୋନ୍ ଜମା ଦେଖିଆ ହଉନି। ତ ମୁଁ ହେଇଯାଇଛି ଟିକେ ରେଡ଼ି, ଆଉ ୟସ୍ ବି ଉଠି ଯାଇଛି। ତ ୟସ୍କୁ ନେଇକି ଆମେ ଯାଉଛୁ ବାହାରକୁ ବୁଲିବାକୁ ଯିବାକୁ। ସବୁଦିନ ସକାଳୁ ୟସ୍ ଉଠୁ ଉଠୁ ଆଗ ସେ ବୁଲିବାକୁ ଯାଏ। ଚାଲ, ଟିକେ ଖରା ଖାଇକି ଆସିବ। ଆମେ ଖରାରେ ବୁଲୁଛୁ। ମୁଁ ତ ଅନେଇ ବି ପାରୁନି, ମୋ ଆଖିଟା ଟିକେ ଛୋଟ ନା। ଓହୋ, ଖରାରେ ଅନେଇ ହେଉନି। ୟସ୍, କି ଗରମ ଗରମ ହେଲା ଜୋରେ। ଘୁଁ ଉପରେ ବସିଛି ଏଇନା ୟସ୍, ଘୁଁ ଉପରେ ବସିଛି ୟସ୍, ବସିଛି ଘୁଁ ଉପରେ। ଘୁଁ ଉପରେ ବସିଛି ୟସ୍। ସେ କହୁଛି ମୁଁ ଚଲେଇବି। କେଡ଼େ ଦୁଷ୍ଟ।
ଠିକ୍ ଅଛି, ମୁଁ ଘୁଁ ଚଲେଇକି ପଳେଇବି। ଏ କି କି ହେଉଛି ରେ ଘୁଁ ଗୋଟେ। ବୁଲିକି ଅନଉଛି। ହେଇ।